ଯେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ତାଙ୍କର ପ୍ରତିମୂର୍ତ୍ତିଟା କେବଳ ଅବହେଳିତ ବା ଜରାଜୀର୍ଣ୍ଣ ହେଇନି, ଏଇଟା ସାରା ଓଡ଼ିଶା ଜରାଜୀର୍ଣ୍ଣ ହେଇଯାଇଛି ୟା ଦ୍ୱାରା।
ମତେ ତ ଲାଜ ଲାଗୁଛି ନିଜେ ଯେ ମହାମାନବଙ୍କର ଯଦି ଏ ଅବସ୍ଥା, ଆମର କି ଅବସ୍ଥା।
ଯେଉଁ ନେତା, ଯେଉଁ ଜାତିର ଯାହାକୁ କୁହାଯାଏ ନେତାଜୀ, ସେ ଏକ ଜନକ କହିଲେ ବି ଭୁଲ ହେବ ନାହିଁ। ତେଣୁ ସେଭଳି ଏକ ନେତାକୁ ଯିଏ ସାରା ଜୀବନ ଦେଶ ପାଇଁ ଦେଇଦେଲେ, ବ୍ରିଟିଶ କବଳରୁ ଭାରତକୁ ମୁକାଳିକିରି ଆମକୁ ସ୍ୱାଧୀନତା ଦେବା ପାଇଁ ସାରା ଜୀବନ ଯିଏ ବିତେଇ ଦେଲେ, ଯଦି ଆମେ ତାଙ୍କର ପ୍ରତିମୂର୍ତ୍ତିକୁ ଏଇଭଳି ସମ୍ମାନ ଦେଉଛେ, ତାହେଲେ ସାରା ଦେଶଟା ରୁ ଆମେ କେମିତି ସମ୍ମାନ ପାଇବା? ଓଡ଼ିଶା ରାଜ୍ୟ କେମିତି ସମ୍ମାନ ପାଇବ?
ଓଡ଼ିଆ ଅସ୍ମିତା କଥା କହୁଛନ୍ତି। ଓଡ଼ିଶାର ଯଦି ଆଜି ଡେଟ୍ରେ ମହାନାୟକ କିଏ ଅଛନ୍ତି ଆଜ୍ଞା, ଜନ୍ମଭୂମି ତାଙ୍କର ଏଇଠି, କର୍ମଭୂମି ତାଙ୍କର। ଯଦି ସେ ଯାହା କରିଲେ ଆଜି, ଯଦି ଦେଶ ପାଇଁ ଯାହା ଲଢ଼ିଲେ, ସେ ନିଜେ ଲେଖିଛନ୍ତି, ମୁଁ ସେଇଥିପାଇଁ ଲଢ଼ିଲି କାହିଁକି ମୁଁ କଟକରେ ଜନ୍ମ ହେଇଥିଲି, ମୋର ସବୁ ମୁଁ ଶିକ୍ଷା ଏଇଠି ପାଇଥିଲି, ସଂସ୍କାର ଏଇଠି ପାଇଥିଲି। ଆମେ ତାଙ୍କୁ ଏଇ ତାଙ୍କୁ ଇଜ୍ଜତ ଦେଲୁ ଆଜ୍ଞା, ମୁଣ୍ଡଟା ତାଙ୍କର ଟଳି ପଡ଼ିଛି।
ମୁଁ ଭାବୁଛି ଓଡିଶାରୁ ମାନବିକତାଟା ମରିଗଲାଣି କି? ମୋ ମନରେ ଏଇଟା ପ୍ରଶ୍ନ ଆସୁଛି। ଏଇଟା ନେତାଜୀଙ୍କ ପ୍ରତି ଅପମାନ ନୁହେଁ, ସାରା ଓଡ଼ିଶାର ଓଡ଼ିଆ ଲୋକମାନଙ୍କର ଅପମାନ ଇଏ।
ରାଜଧାନୀର ଛାତି ଉପରେ ଠିକ୍ କଳ୍ପନା କୋର୍ଟ ଏବଂ କଳ୍ପନା ବସଷ୍ଟାଣ୍ଡ କଡ଼ରେ ଆପଣ ଦେଖୁଛନ୍ତି, ଇଏ ହେଉଛି ନେତାଜୀଙ୍କର ଯୋଉ ଅଶ୍ୱ ସହିତ ତାଙ୍କର ଯୋଉ ପ୍ରତିମୂର୍ତ୍ତି ରହିଛି। ଏ ପ୍ରତିମୂର୍ତ୍ତିର ଅବସ୍ଥା କହିଲେ ନ ସରେ, କାହିଁକିନା ଏଠି ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଆତଯାତ ହେଉଛନ୍ତି, ବଡ଼ ବଡ଼ିଆ ଲୋକ ଆସୁଛନ୍ତି, ଯାଉଛନ୍ତି, ସମସ୍ତେ ଦେଖୁଛନ୍ତି। ଅତି ଓକିଲ, ମାଜିଷ୍ଟ୍ରେଟଠୁ ଆରମ୍ଭ କରି ବହୁତ ବଡ଼ ବଡ଼ିଆ ଲୋକ ଆସୁଛନ୍ତି, ଯାଉଛନ୍ତି, ସମସ୍ତେ ଦେଖୁଛନ୍ତି ନେତାଜୀ ଏତେ ଅସହାୟ ଅବସ୍ଥାରେ ଅଛନ୍ତି, କିନ୍ତୁ ତାଙ୍କୁ କେହି ସୁରକ୍ଷିତ ଭାବରେ ତାଙ୍କ ପ୍ରତିମୂର୍ତ୍ତିକୁ ସ୍ଥାନିତ କରିବା ପାଇଁ କାହାର ମନ ହେଉନି ବା ତାଙ୍କର ହୃଦୟ ମଧ୍ୟ ନାହିଁ, ସେ ଜାଗା ବି ନାହିଁ। କିନ୍ତୁ ଆମେ ଓଡ଼ିଆ ଅସ୍ମିତା କଥା କହୁଛେ, ଓଡ଼ିଆ ଅସ୍ମିତା କଥା କହି ସରକାର ଆସିଲେ, କିନ୍ତୁ ସରକାର ଯେତେବେଳେ ଡେଭଲପମେଣ୍ଟ କାମ କଲେ, ଏ ଡେଭଲପମେଣ୍ଟ ବେଳେ ଏ ପ୍ରତିମୂର୍ତ୍ତିକୁ ଗୋଟେ କର୍ଣ୍ଣରକୁ ରଖିଦେଲେ ଏବଂ ତାକୁ ଘୋଡ଼େଇ ଦେଲେ ପାଲ। କିନ୍ତୁ ସେ ତା ଅବସ୍ଥା ଆଜି ଏପରି ରହିଛି, ଘଞ୍ଚ ଜଙ୍ଗଲ ପରିବେଶ ସୃଷ୍ଟି ହେଇଛି ଏବଂ ଏଠି ମଦ ବୋତଲ, ପାଣି ବୋତଲ ପ୍ରତ୍ୟେକ ଦିନ ଏଠି ପଡ଼ୁଛି। ଅସାମାଜିକ ଯୁବକମାନଙ୍କ ପାଇଁ ଗୋଟେ ସୁବିଧା କେନ୍ଦ୍ର ହେଇଛି ଏଠି ମଦ ପିଇବା ପାଇଁ। ଆମେ ଆଲୋଚନା କରିବା, ଆମ ସହିତ ଅନିଲ ଧୀର ସାର୍ ଅଛନ୍ତି, ବିଦ୍ୟାଧର ଭାଇ ଅଛନ୍ତି। ଭାଇ, କ'ଣ ପ୍ରତିକ୍ରିୟା ରଖିବେ ଏଭଳି ଅବସ୍ଥା?
ଦେଖନ୍ତୁ, ଆପଣମାନେ ତ ସବୁ ଦେଖିଲେ, ଆମେ କ'ଣ କହିବୁ ଅବସ୍ଥା। ଯେଉଁମାନେ ଦର୍ଶକମାନେ ଦେଖୁଛନ୍ତି ସାରା ଓଡ଼ିଶାରେ, ସେମାନେ ଅନୁଭବ କରନ୍ତୁ ଯେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ତାଙ୍କର ପ୍ରତିମୂର୍ତ୍ତିଟା କେବଳ ଅବହେଳିତ ବା ଜରାଜୀର୍ଣ୍ଣ ହେଇନି, ଏଇଟା ସାରା ଓଡ଼ିଶା ଜରାଜୀର୍ଣ୍ଣ ହେଇଯାଇଛି ୟା ଦ୍ୱାରା। ଯେଉଁ ନେତା, ଯେଉଁ ଜାତିର ଯାହାକୁ କୁହାଯାଏ ନେତାଜୀ, ସେ ଏକ ଜନକ କହିଲେ ବି ଭୁଲ ହେବ ନାହିଁ। ତେଣୁ ସେଭଳି ଏକ ନେତାକୁ ଯିଏ ସାରା ଜୀବନ ଦେଶ ପାଇଁ ଦେଇଦେଲେ, ବ୍ରିଟିଶ କବଳରୁ ଭାରତକୁ ମୁକାଳିକିରି ଆମକୁ ସ୍ୱାଧୀନତା ଦେବା ପାଇଁ ସାରା ଜୀବନ ଯିଏ ବିତେଇ ଦେଲେ, ଯଦି ଆମେ ତାଙ୍କର ପ୍ରତିମୂର୍ତ୍ତିକୁ ଏଇଭଳି ସମ୍ମାନ ଦେଉଛେ, ତାହେଲେ ଆମକୁ କେମିତି ସମ୍ମାନ ଦେବେ? ସାରା ଦେଶଟା ରୁ ଆମେ କେମିତି ସମ୍ମାନ ପାଇବା? ଓଡ଼ିଶା ରାଜ୍ୟ କେମିତି ସମ୍ମାନ ପାଇବ? ଓଡ଼ିଶା ମାଟି କଟକରେ ଜନ୍ମ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର, ଆଜି ତାଙ୍କର ପ୍ରତିମୂର୍ତ୍ତି ଏଇଭଳି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ଭଗ୍ନ ଅବସ୍ଥାରେ ପଡ଼ିଛି। ଭୁବନେଶ୍ୱର ଯେ ଯେଉଁ ବିଏମ୍ସି ଅଛି, ବିଡିଏ ଅଛି, ଓଡ଼ିଶାର ଯେଉଁ ବର୍ତ୍ତମାନ ନୂତନ ସରକାର, ଆମେ ଜନସାଧାରଣ, ଓକିଲ, ହାକିମ ଏଇ ବାଟରେ ସମସ୍ତେ ଯାଉଛନ୍ତି। ଏ ଇଲେକ୍ଟ୍ରିକାଲ ବାଲା ଏଇଠି ଆସିକି ଏଇଠି ଗୋଟେ ଷ୍ଟାଜ କରିଦେଲେ, କ'ଣ ତାଙ୍କର ଏଇଟା କେତେ 11 କେବି ନେବା ପାଇଁ କରିଦେଲେ ଏଠି ଗୋଟେ ସବଷ୍ଟେସନ। ସେମାନେ ବି ୟାକୁ ମାନେ ବିଚାର କଲେନି, ଗୋଟେ ମୂର୍ତ୍ତି ରହିଯାଉଛି। ମାନେ ମାନବିକତାଟା ମରିଗଲା। ମୁଁ ଭାବୁଛି ଓଡିଶାରୁ ମାନବିକତାଟା ମରିଗଲାଣି କି? ମୋ ମନରେ ଏଇଟା ପ୍ରଶ୍ନ ଆସୁଛି। ଏଇଟା ନେତାଜୀଙ୍କ ପ୍ରତି ଅପମାନ ନୁହେଁ, ସାରା ଓଡ଼ିଶାର ଓଡ଼ିଆ ଲୋକମାନଙ୍କର ଅପମାନ ଇଏ। ତେଣୁ ବର୍ତ୍ତମାନ ଆ ଦ୍ୱାରା ଆମେ କ'ଣ କହୁଛୁ, ସରକାରଙ୍କୁ କେବଳ ବିନୀତ ଅନୁରୋଧ କରିବୁ, ଆପଣଙ୍କୁ 48 ଘଣ୍ଟା ଟାଇମ୍ ଦିଆଗଲା। ଭେଟରାନ୍ସ ମାନେ ଓଡ଼ିଶାର ଭେଟରାନ୍ସ କ୍ଲବ ଓଡ଼ିଶା, ବିଶେଷ କରି ତାଙ୍କର ଆଡ଼ଭାଇଜର ଅନିଲ ବାବୁ ଅଛନ୍ତି ଏଠି, ମୁଁ ତାର ପ୍ରେସିଡେଣ୍ଟ ବିଦ୍ୟାଧର ନାୟକ ଅଛି, ମୋ ସାଙ୍ଗରେ ଆମର ଆଉ ଜଣେ ଆଡ଼ଭାଇଜରୀ ଗ୍ରୁପର ବାଦଲ ଭାଇ ଅଛନ୍ତି, ବିମଳ ବାବୁ ଅଛନ୍ତି। ଆମେ ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ, 48 ଘଣ୍ଟା ଟାଇମ୍ ଦେଉଛୁ, ସରକାର ଆପଣ ଏଇଟାକୁ ଟେକ୍ ଓଭର କରନ୍ତୁ। ଯଦି ଆପଣଙ୍କର ବିଚାରରେ ଇଏ ମୂର୍ତ୍ତି ଏଠି ରହିବ ନାହିଁ, ତାହେଲେ ଏଇଟା ସମ୍ପୂର୍ଣ୍ଣ ହଟେଇ ଦିଅନ୍ତୁ ସମ୍ମାନର ସହିତ। ନାଇଁ, ଯଦି ଆପଣ ଚାହୁଁଛନ୍ତି ନା ଏଇଟା ବହୁତ ଆଗରୁ ଥିଲା, ଏଠି ରହିବ, ତାହେଲେ ଏଇ ଯେଉଁ ଅବଷ୍ଟାକଲ ଏଇଠି ଅଛି, ଇଲେକ୍ଟ୍ରିକ୍ ସବଷ୍ଟେସନର ଅବଷ୍ଟାକଲ, ଏଇଟାକୁ ରିମୁଭ୍ କରନ୍ତୁ, ମୂର୍ତ୍ତିଟାକୁ ରିନୋଭେଟ୍ କରନ୍ତୁ ଆଉ ଠିକ୍ ଜାଗାରେ ରଖନ୍ତୁ 48 ଘଣ୍ଟା ସମୟ। ଯଦି ଆପଣ ତାହା ନ କରିପାରିବେ, ଆପଣ ଯଦି ଚାହୁଁଛନ୍ତି କି କୌଣସି ସଂଗଠନକୁ କରୁ, ତାହେଲେ ଇଣ୍ଟାକ୍ଟ ରେଡ଼ି ଅଛି, ଭେଟରାନ୍ସ କ୍ଲବରେ ଓଡ଼ିଶା ରେଡ଼ି ଅଛି, ଏଇଟାକୁ ରିପେୟାର କରିକି ପୁଣି ଆପଣଙ୍କୁ ହସ୍ତାନ୍ତର କରିଦେବ। ଏ ଅନୁମତିଟା ଆମକୁ ଦିଆଯାଉ।
ଆଜ୍ଞା, ଆପଣ ଦେଖିଲେ, ମୁଁ ଭାରତ ସାରାରେ ବୋଧେ ନେତାଜୀଙ୍କର ଏଇ ଅବସ୍ଥାର ମୂର୍ତ୍ତି କେଉଁଠି ଦେଖିନି ଆଜ୍ଞା। ଯେଉଁଠି ଏଇଟା ୱେଷ୍ଟବେଙ୍ଗଲ ଫେଷ୍ଟବେଙ୍ଗଲ କେଉଁଠି ହେଇଥିଲେ ବୋଧେ କେସ୍ ହେଇଯାଇଥାନ୍ତା। ବଡ଼ ବଡ଼ କଟଆଉଟ୍ ଆପଣ 20 ଫୁଟିଆ, 30 ଫୁଟିଆ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କର ଛକ ଛକରେ ଲଗାଉଛନ୍ତି। ଦିନକୁ 5 ଥର ଆପଣ ସବୁ ହୋର୍ଡ଼ିଂ ଚେଞ୍ଜ କରୁଛନ୍ତି। ହଁ, କାହା ନଜର ଏଇଠି ପଡ଼ିନି ଆଜି ଯାଏଁ?
ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଓଡ଼ିଶାର ଯଦି ଆଜି ଡେଟ୍ରେ ମହାନାୟକ କିଏ ଅଛନ୍ତି ଆଜ୍ଞା, ଜନ୍ମଭୂମି ତାଙ୍କର ଏଇଠି, କର୍ମଭୂମି ତାଙ୍କର। ଯଦି ସେ ଯାହା କରିଲେ ଆଜି, ଯଦି ଦେଶ ପାଇଁ ଯାହା ଲଢ଼ିଲେ, ସେ ନିଜେ ଲେଖିଛନ୍ତି, ମୁଁ ସେଇଥିପାଇଁ ଲଢ଼ିଲି କାହିଁକି ମୁଁ କଟକରେ ଜନ୍ମ ହେଇଥିଲି, ମୋର ସବୁ ମୁଁ ଶିକ୍ଷା ଏଇଠି ପାଇଥିଲି, ସଂସ୍କାର ଏଇଠି ପାଇଥିଲି। ଆମେ ତାଙ୍କୁ ଏଇ ତାଙ୍କୁ ଇଜ୍ଜତ ଦେଲୁ ଆଜ୍ଞା, ମୁଣ୍ଡଟା ତାଙ୍କର ଟଳି ପଡ଼ିଛି। ଦେଖନ୍ତୁ କେତେ ବର୍ଷ ବର୍ଷ ହେଲା ଏମିତି ପଡ଼ିଛି, କାହା ନଜର ପଡ଼ୁନି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଏଇ ବାଟ ହଜାର ହଜାର ଆମର ଆଇନଜୀବୀ ମାନେ ହେଲେ ଫିଫ୍ଥ ପିଲର ଅଫ୍ ଡେମୋକ୍ରେସି ଆଜ୍ଞା। ଆଜି ଡେଟ୍ରେ ଆମର ସ୍ୱାଧୀନତା ସଂଗ୍ରାମରେ ତାଙ୍କର ବହୁତ ବଡ଼ ଯୋଗଦାନ ଥିଲା। ଆମର ଯେତେ ବଡ଼ ବଡ଼ ଆମର ସ୍ୱତନ୍ତ୍ରତା ସଂଗ୍ରାମୀ ସବୁ ଆଜ୍ଞା ଓକିଲ ଥିଲେ, ତାଙ୍କ ନଜର କେବେ ପଡ଼ିନି। ଏଇ ପଟୁ ପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଜଜ୍, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ସବୁ ଯାଉଥିବେ, ବର୍ଷେ ବର୍ଷ ହେଲା ଏଠି ଅଛି, ତାଙ୍କ ନଜର ପଡ଼ିଲା ନାହିଁ। ଆମେ ରିକ୍ୱେଷ୍ଟ କରୁଛୁ ତାକୁ ଇମିଡ଼ିଏଟଲି ଆଇଦର ଏଇଠୁ ଉଠେଇ ଦିଅନ୍ତୁ, ନହେଲେ ଆମକୁ ହ୍ୟାଣ୍ଡ ଓଭର କରିଦିଅନ୍ତୁ, ଆମେ ତାକୁ ପୁରା ନୂଆ କରିଦେବୁ। ଆଉ ସରକାର ଯେଉଁଠି ଚାହିଁବ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିଦେବୁ। କିନ୍ତୁ ଏମିତି ନହେଲେ ଏ ଏରିଆକୁ ପୁରା ଆମେ ଆଜି ଖାଲି ମୁହଁଟା ବଡି ଢାକି ଦେଇଛୁ ଆଜ୍ଞା, ଆକୁ ପୁରା ଏମିତି କଭର ଲଗାଇ ଢକନ୍ତୁ ଯେଉଁ ଯାଏଁ ଆପଣ ଏଇଟାକୁ କରୁନାହାନ୍ତି। ଏଇଟା ବହୁତ ବଡ଼ ଅପମାନ, ବହୁତ ବଡ଼ ଅପମାନ ଆମ ଓଡ଼ିଆ ଜାତି ପାଇଁ, ବହୁତ ବଡ଼ ଅପମାନ ନେତାଜୀଙ୍କ ପାଇଁ, ବହୁତ ବଡ଼ ଅପମାନ ଆମ ସ୍ୱାଧୀନତା ସଂଗ୍ରାମୀ ପାଇଁ।
ନିଶ୍ଚିତ ରୂପରେ ଆମେ ଯେତେବେଳେ ଦେଖିଥିଲୁ କି ଯେତେବେଳେ ଭୁବନେଶ୍ୱର କୋର୍ଟ ଯେତେବେଳେ କନଷ୍ଟ୍ରକ୍ସନ ୱେକୁ ଆସିଥିଲା, ତେଣୁ ଏଇ ଜାଗାରେ ଯେତେ ମନ୍ଦିର ଆଉ ଏଇଭଳି ସେ ପ୍ରତିମୂର୍ତ୍ତି ଥିଲା ତାକୁ ସବୁ ଉଠେଇ ଦିଆଗଲା। ଏଠି ବି ମଧ୍ୟ ମନ୍ଦିର ଥିଲା, ତେଣୁ ଏ ମନ୍ଦିର ପାଖରେ ହୁଏତ ମୂର୍ତ୍ତି ଥିଲା, ପ୍ରତିମୂର୍ତ୍ତିଟି, କିନ୍ତୁ ତାକୁ ଯେତେବେଳେ ଉଠେଇକି ଆଣି ଏ ଜାଗାରେ ରଖାଗଲା, ସମସ୍ତଙ୍କ ଭିତରେ ଭାବନା ବି ଥିଲା କି ଏଇ ଜାଗାରୁ ମଧ୍ୟ ଡେଭଲପମେଣ୍ଟ ହେବ, କିନ୍ତୁ ଏ ଜାଗାର ଡେଭଲପମେଣ୍ଟ ସେମିତି କିଛି ହେଲା ନାହିଁ ସାର୍। ଯେ ବର୍ତ୍ତମାନ ଆପଣ ଦେଖୁଛନ୍ତି କୋର୍ଟ ହେଇଗଲା, ସବୁ ହେଇଗଲା, କିନ୍ତୁ ଇଏ ଯେଉଁ କର୍ଣ୍ଣରେ ଅଳିଆ ବଣରେ ରହିଗଲା, ସେ ଅଳିଆ ବଣର କୋର୍ଟ କର୍ଣ୍ଣରେ ହିଁ ରହିଗଲା। କ'ଣ ସାର୍ କହିବେ?
ମୁଁ ବାଦଲ ପରିଜା, ଭେଟରାନ କ୍ଲବର ଆଡଭାଇଜର। ଦୁଃଖ ଲାଗୁଛି ଯେ ଆମେ ଏଇ ମାଟିରେ ବଢ଼ିଲୁ। ନେତାଜୀ ମାନେ ଆମର ସବୁ କିଛି, ନେତାଜୀ ମାନେ ମହାମାନବ, କିନ୍ତୁ ଆମେ ତାଙ୍କୁ ଯଦି ତାଙ୍କୁ ରେସ୍ପେକ୍ଟ ଦେଇପାରୁନୁ, ମୋତେ ବଡ଼ ଦୁଃଖର ଲାଗୁଛି। ଆମକୁ ଆମେ କି ରେସ୍ପେକ୍ଟ ଏକ୍ସପେକ୍ଟ କରୁଛୁ ମାନେ ସରକାରଙ୍କ ପାଖରୁ? ଏଇଟା ସରକାରଙ୍କୁ ଆମେ ସୂଚେଇ ଦେବାକୁ ଚାହୁଁଛୁ ଯେ ଏମିତି ନେଗ୍ଲେକ୍ଟ ହେଉଛନ୍ତି ଆମ ମହାନ ପୁରୁଷମାନେ, ସବୁ ନେଗ୍ଲେକ୍ଟ ହେଉଛନ୍ତି। ତାଙ୍କର ରକ୍ଷଣବେକ୍ଷଣ ମାନେ ସିଏ ନାହାନ୍ତି, ମାନେ ତାଙ୍କର ରକ୍ଷଣବେକ୍ଷଣ ପାଇଁ ଆମେ ଭେଟରାନ୍ସ କ୍ଲବ ରାଜି ଅଛୁ। ଯେତେ ପଇସା ଖର୍ଚ୍ଚ ହେବ ଏଇଟାକୁ ଆମେ ବ୍ୟୁଟିଫାଏ କରିଦେବୁ। ଆପଣ ଆମକୁ ଏଇ ଜାଗାଟା ହିଁ ଆଲର୍ଟ କରନ୍ତୁ, ସବଷ୍ଟେସନଟାକୁ ଟିକେ ପଛକୁ ନେଇଯାଇ ପାରନ୍ତୁ, ଆଉ ଆମେ ଏଇଠି କରିବୁ, ନହେଲେ ଆପଣ ଜାଗା ଆଲର୍ଟ କରିଦିଅନ୍ତୁ, ଆମେ ୟାକୁ ରେଷ୍ଟୋର କରିଦେବୁ, ପୁରା ଫୁଲ୍ ଫ୍ଲେଜ୍ ବଢ଼ିଆ କରି କରିଦେବୁ। ଆରେ ଆମକୁ ଲାଜ, ମୋତେ ତ ଲାଜ ଲାଗୁଛି ନିଜେ ଯେ ମହାମାନବଙ୍କର ଯଦି ଏ ଅବସ୍ଥା, ଆମର କି ଅବସ୍ଥା।
ନିଶ୍ଚିତ ରୂପରେ ଆପଣ ଦେଖୁଛନ୍ତି ଇଏ ଯେଉଁ କଳା ଘୋଡ଼ାର ଇଏ ସେଇ ବିରାଟ ଏକ ପ୍ରତିମୂର୍ତ୍ତି ରହିଛି। କଳା ଘୋଡ଼ାରେ ସୁସଜ୍ଜିତ ବେଶରେ ନେତାଜୀ ଯେତେବେଳେ ଭ୍ରମଣ କରୁଥିଲେ, ଏଇ ତାର ସେଇ ସ୍ୱର୍ଣ୍ଣିମ ଗାଥାକୁ ବଜାଇ ରଖୁଛି ରାଜଧାନୀର ରାସ୍ତା କଡ଼ରେ ଥିବା ଏଇ ଭଗ୍ନ ପ୍ରତିମୂର୍ତ୍ତି। ଏ ଭଗ୍ନ ପ୍ରତିମୂର୍ତ୍ତି ଆଜି ବହୁତ ଦିନ ଧରି ଏଇଭଳି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ସରକାର ଡେଭଲପମେଣ୍ଟ କାମ କଲେ, କୋର୍ଟର ପ୍ରଶସ୍ତିକରଣ କରିଲେ, ତେଣୁ ୟାରି ଭିତରେ ୟାକୁ କଣ ଠେସା କରିଦେଲେ। ତ ନିଶ୍ଚିତ ରୂପରେ ଆମେ ସରକାରଙ୍କ ପାଖରେ ଆଶା କରିବା କି ଦାବି ବି ରଖିବା, ଯେହେତୁ ଇଣ୍ଟାକ ଏବଂ ଭେଟନାନ୍ସ କ୍ଲବ ସେମାନେ ଦାବି ରଖୁଛନ୍ତି ୟାକୁ ମଡ଼ିଫିକେସନ୍ କରାଯାଉ, ରିଷ୍ଟୋରେସନ୍ କରାଯାଉ ଏବଂ ଥଇଥାନ ମଧ୍ୟ କରାଯାଉ। ତେଣୁ ସରକାରଙ୍କୁ ମଧ୍ୟ ଆମେ ବି ଅନୁରୋଧ କରିବୁ, ତେଣୁ ଏଭଳି ମହାମାନବଙ୍କର ପ୍ରତିମୂର୍ତ୍ତିକୁ ପ୍ରପର ଜାଗାରେ ଥଇଥାନ କରାଯାଉ ଏବଂ ଆହୁରି ସୁନ୍ଦର ଆଉ ସୁଦୃଢ଼ୀକରଣ କରାଯାଉ, ଯେଉଁଠିକି ଏ ଆଗାମୀ ପିଢ଼ି ୟାକୁ ଦେଖିବ ଏବଂ ଗୋଟେ ଐତିହାସିକ ଗାଥାକୁ ମନରେ ପକାଇବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ଶ୍ରୀ ସର୍କାର ନ୍ୟୁଜ୍।